ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବର୍ତ୍ତମାନ ଜ୍ୱର ହେଇଛି। ଅଣସର ଘରେ ପଥି ପଣା ଟିକେ ଖାଇକି କେତେ କଷ୍ଟ ପାଉଛନ୍ତି, ଜ୍ୱରରେ କମ୍ପୁଛନ୍ତି ଠାକୁର। ଥରେ ଚିନ୍ତା କଲେ, ଏ ସଂସାରରେ ଏମିତି କେହି ଦିଅଁ ଅଛି ବା ଠାକୁର ଅଛନ୍ତି କି ଯେ ଏତେ କଷ୍ଟ ପାଉଥିବେ, ଜ୍ୱର ହେଉଥିବ ଯାହାକୁ? ଏ ସଂସାରର ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ଜଗନ୍ନାଥ, ଯାହାଙ୍କୁ ଜ୍ୱର ହେଉଛି ମଣିଷର ଲୀଳା କରୁଛନ୍ତି ଭଗବାନ, ଯାହାଙ୍କ ନାଁ ଧରିଲେ ଜ୍ୱର ଦୂର ହୋଇଯାଏ। ଅଚ୍ୟୁତାନନ୍ଦ ଗୋବିନ୍ଦ ନାମ ଚାରଣ ଭେଷଜାତ ନଶ୍ୟନ୍ତି ସକଳ ରୋଗ ସତ୍ୟମ ସତ୍ୟମ ବଦାମ୍ୟହମ୍। ଯାହା ନାଁ ଧରିଲେ, ଅଚ୍ୟୁତ ଅନନ୍ତ ଗୋବିନ୍ଦ ବୋଲି ନାଁ ଧରିଲେ ସମସ୍ତଙ୍କର ଜ୍ୱର ଭଲ ହୋଇଯାଏ। ତାଙ୍କୁ ଜ୍ୱର ହୋଇଛି, କେତେ କଷ୍ଟ ପାଉଛନ୍ତି ଆମର ମହାପ୍ରଭୁ। କାହିଁକି ଜାଣିଛନ୍ତି? ଭକ୍ତଙ୍କ ଜ୍ୱର ଦେହକୁ ନେଇ ଜ୍ୱରେ କମ୍ପୁଛନ୍ତି କଳା ଗୋସାଇଁ। ଭକ୍ତଙ୍କର ଦୁଃଖକୁ, କଷ୍ଟକୁ, ଜ୍ୱରକୁ ନିଜ ଦେହକୁ ନେଇକି ନିଜେ ଏତେ କଷ୍ଟ ପାଉଛନ୍ତି। ଅଣସର ଘରେ କମ୍ପୁଚ ଜ୍ୱରରେ ଦେହେ ଖଇ ଫୁଟା ତାତି, ପଥି ପଣା ଖାଇ ଫୁଲୁରି ଲଗେଇ କେମିତି କଟୁଛି ରାତି। ପ୍ରଭୁ ଭାବିଲେ ଥରୁଛି ଛାତି, ଭଲ ହୋଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି। ହେ ମହାପ୍ରଭୁ, ଆପଣଙ୍କ ଦେହ ଶୀଘ୍ର ଭଲ ହେଇଯାଉ। ଆପଣ ମହାପ୍ରଭୁ ଜଗତକୁ ରକ୍ଷା କରିବା ପାଇଁ, ଜଗତର ଦୁଃଖକୁ ହରଣ କରିବା ପାଇଁ, ଜଗତର ବାସୀଙ୍କୁ ଭକ୍ତମାନଙ୍କୁ ମୁକ୍ତିର ପଥ ପ୍ରଦର୍ଶନ କରିବା ପାଇଁ ଆପଣ ପୁଣି ଥରେ ଆସି ସେଇ ନନ୍ଦିଘୋଷରେ ବିରାଜମାନ କରନ୍ତୁ। ସମସ୍ତେ ତରି ଯାଆନ୍ତୁ ପ୍ରଭୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।